ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିବେ। ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ବି ଭଲ ଅଛି। ଚାଲନ୍ତୁ ଦେଖିବା, ଆଜି ତ ହେଉଛି ଶନିବାର, ବାବା ଶନିଦେବଙ୍କ ବାର, ନ୍ୟାୟ ଦେବତା। ନୀଲୁ କିଚେନକୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ, ସ୍ୱାଗତମ। ଚାଲନ୍ତୁ ଦେଖିବା ନୀଲୁ କିଚେନ କ'ଣ ରୋଷେଇ ହେଇଛି। ଏଇଠି ତ ଆମର ପଖାଳ ଭାତ ହେଇ ଗରମ ଭାତ ହେଇଛି। ଗରମ ଭାତ ସାଙ୍ଗର କଖାରୁ ଆଳୁ ତରକାରୀ କରିଛି। ପଖାଳ ଭାତ ଥିଲା, ପଖାଳ ଭାତ ପାଇଁ ମୁଁ ବନ୍ଧାକୋବି ଆଳୁ ଭାଜିଛି। ଭାତ ନିରାମିଷ। ଗାଧୁଆ ଡାଲି ହେବ, ଭେଣ୍ଡି ଆଳୁ ଭଜା ହେବ। ଚାଲନ୍ତୁ ଦେଖିବା। ଡାଲି ଏଠି ସିଝି ଯାଇଛି, ମୁଁ ଭାତ ବସାଇ ଦେଇଛି। ଭଜା ପାଇଁ ଆଳୁ ମୁଁ କାଟି ଦେଇଛି। ସେଠି ଭେଣ୍ଡି କଟା ସରିଛି। କ'ଣ ହେଲା? ଫାଇନାଲି ଆମର 10:30 ବାଜିଗଲା। ଏଠି ଭାତ ହେଇଗଲାଣି ଗୋଟେ, ଆଉ ଗୋଟେ ଛଣା ହେଉଛି। ଭାତ ପରେ ଡାଲି କରିବା, ଡାଲି ପରେ ଭଜା ଭାଜିବା। ଡାଲି ତ ହେଇଗଲା, ଭାତ 2 ହାଣ୍ଡି ହେଇଗଲାଣି। ଭେଣ୍ଡି ଆଳୁ ଗୋଟେ ବସିଛି ଥରେ, ଆଉ ଥରେ ଭେଣ୍ଡି ଆଳୁ କଟା ହେଇଛି, ଭଜା ହେବ। ଏଠିକି ସକାଳ ତରକାରୀ ବଞ୍ଚିଛି, ଟିକେ ଗୁଣ୍ଡି ଖାଇଦେବା। ଥରେ ତ ଆମର ଭେଣ୍ଡି ଆଳୁ ଭଜା ହେଇଯାଇଛି, ଆଉ ଥରେ ଆମେ ଏଠି ବସେଇଛନ୍ତି, ଟିକେ ଘୋଡ଼େଇ ଦେବା। ଫାଇନାଲି 5:30 ତ ବାଜିଗଲାଣି। ଏଠି ଦେଖନ୍ତୁ ଭାତ ଫୁଟି କ'ଣ ହେଲାଣି ମୁଁ ଜାଣିପାରିନି। ଏ ବୋଇଗଲା ସବୁ। ଭାତ ଫୁଟିଲାଣି, ଏପଟେ ତରକାରୀ ବସେଇଛି। ଇଏ ହେଉଛି ବନ୍ଧାକୋବି ଆଳୁ ତରକାରୀ। ଫାଇନାଲି ଆମ 2 ହାଣ୍ଡି ଭାତ ତ ହେଇଗଲା, ଘୋଡ଼େଇ ଦେବା। ବନ୍ଧାକୋବି ଆଳୁକୁ ଆମେ ବମ୍ଫେଇ ଦେଲେ। ଏବେ ତେଲ ଗରମ କରିକି ମସଲା ଦେଇ ଭଲ କିନା ବନେଇବା। ଆଉ ଗାଧୁଆଳ ତ ଭେଣ୍ଡି ଆଳୁ ଭଜା ଏତିକି ବଞ୍ଚିଛି।
ଆପଣ ଦେଖନ୍ତୁ, ଆମ ତରକାରୀ ତ ହେଇଗଲା। ତରକାରୀ ପ୍ରଥମ ବନ୍ଧାକୋବି ଆଳୁକୁ ମୁଁ ତେଲ ପକାଇ ବମ୍ଫେଇ ଦେଲି। ତାପରେ ସେ ସିଝିଗଲା ପରେ ତାପରେ ଏଠି ମୁଁ କଢ଼େଇରେ ତେଲ ପକାଇନି। ତେଲ ଦିହରେ ଅଳ୍ପ ଦିଟା ଚିନି ପକାଇନି। ତାପରେ ତେଜପତ୍ର, ଶୁଖିଲା ଲଙ୍କା, ଜିରା, ପଞ୍ଚଫୁଟଣ ଫୁଟଣ ଦେନି। ସିଏ ଟିକେ ନାଲା ହେଇସାରିଲା ପରେ ତାପରେ ଆମେ ପକାଇଲେ ପିଆଜ, ଅଦା, ରସୁଣ, ଗରମ ମସଲା ପେଷ୍ଟ, ଟମାଟୋ ପେଷ୍ଟ। ସିଏ ଟିକେ ଭଲ ଭାବରେ ଭାସି ହେଇସାରିଲା ପରେ ତାପରେ ଆମେ ଦେଲେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ଭଲ ଭାବରେ କଷିଲେ। ମସଲା ତେଲ ଛାଡ଼ିଲା। ତାପରେ ଆମେ ବନ୍ଧାକୋବି ନେଇକି ତା ଦେହରେ ଭଲ ଭାବରେ କଷିଲେ। କଷିକି 10 ମିନିଟ୍ କଷିଲା ପରେ ଆମେ ପାଣି ଦେଲେ। ରୋଷେଇଟା ଆମର କମ୍ପ୍ଲିଟ୍ ସରିଗଲା। ଏଠି ତରକାରୀ ବି ହେଇଗଲା। ତରକାରୀ ଉପରେ ଜିରା, ଲଙ୍କାଗୁଣ୍ଡ, ଗରମ ମସଲା ମୁଁ ଉପରେ ଛିଞ୍ଚି ଦେଇଛି। ଏଠି ଭଜା ଅଛି। କାଲି ସକାଳେ ଯେହେତୁ ଭେଣ୍ଡି ଆଳୁ ଭଜା ଭାଜିନି, ସେଥିପାଇଁ ଭେଣ୍ଡି କାଟିବା। ଆଗେ ଗାଧେଇ ପଡ଼ି ଠାକୁର ପୂଜା ଟିକେ ଭଲ ଭାବରେ କରିଦେବା, ତାପରେ। ଓମ୍ ଓମ୍ ଶାନ୍ତି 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 ଶାନ୍ତି। ଓମ୍ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ। ଓମ୍ ନମାମି ନୟନପଥଗାମୀ ଭବ ଦେବ ଭବ ତୁମେ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ କଳ୍ପଧରଂ ଲମ୍ବୋଦରଂ ଗଣେଶାୟ ସ୍ୱାହା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ, ପାଦ ତଳେ ଦେ ତୋର ଆସରା ମା, ପାଦ ତଳେ ଦେ ତୋର ଆସରା। ପାହାଡ଼ ଫାଟିବ ଏଠି, ବସୁଧା କମ୍ପିବ, ମା ବୋଲି ତୋ ଦୁଆରୁ ତାଳ ଫେରିଯିବ। ଓମ୍ ଜୟ ଦେବୀ ସର୍ବଭୂତେଷୁ ନମସ୍ତସ୍ୟୈ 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 ନାରାୟଣ ନମସ୍ତସ୍ୟୈ ନମସ୍ତସ୍ୟୈ ନମଃ ଶିବାୟ। ଦେଖନ୍ତୁ, ଆମେ ଠାକୁର ଘରେ ତ ସନ୍ଧ୍ୟାରେ ଧୂପ ଦେଇଦେଲେ। ନୀଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା, ଅଭିନନ୍ଦନ। ନୀଲୁ କିଚେନ ଆଜି ଯାହା ତ ରୋଷେଇ ହେଇଥିଲା, ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେନି। ସକାଳେ ହେଇଥିଲା ଆମର କ'ଣ ହେଇଥିଲା ସକାଳେ? ହଁ, ସକାଳେ ହେଇଥିଲା କଖାରୁ ଆଳୁ ସନ୍ତୁଳା ହେଇଥିଲା, ଆଉ ଭେଣ୍ଡି ଆଳୁ ଭଜା ହେଇଥିଲା ପଖାଳ ଭାତ ପାଇଁ। ଆଉ ଲଞ୍ଚରେ ହେଇଥିଲା ଭେଣ୍ଡି ଆଳୁ ଭଜା, ମସୁର ଡାଲି। ଡିନରରେ ହେଇଛି ବନ୍ଧାକୋବି ଆଳୁ ତରକାରୀ। ଆଶା କରୁଛି ମୋ ରେସିପି ଯଦି ଆପଣଙ୍କୁ ଟିକେ ମନ ସହିତ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇ ଦେବେ, ମନେ କରି ସବସ୍କ୍ରାଇବ୍ କରିବେ। ତୋ ପକେଟରେ ପଇସା ଅଛି, ତୁମେ ମିଛରେ କହିଲୁ ଟାଉଟର। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, love you, good night.